ଚନ୍ଦ୍ରବିନ୍ଦୁ ଯୋଗ। ତାକୁ ଆମେ ବହିକୁ ଦେଖିବା ଆଉ ପଢ଼ିବା। ପ୍ରଥମେ ଆଗ ବହିକୁ ଦେଖି ପଢ଼ିବା। ଚନ୍ଦ୍ରବିନ୍ଦୁ ଯୋଗ ଆମେ ପଢ଼ିବା। ଚନ୍ଦ୍ରବିନ୍ଦୁ ଯୋଗ: କଇଁ, ମଇଁଷି, ନିଆଁ, ଚିଆଁ, କୁଆଁ, ମାଇଁ, ସାଇଁ, ଭୂଇଁ, କଅଁଳା, ଜାଆଁଳା, କାଉଁରୀ, ପାଉଁଶ, ବାଉଁଶ, ଭଅଁର। ଏସବୁ ହେଉଛି ଚନ୍ଦ୍ରବିନ୍ଦୁ ଯୋଗ ଥିବା ଶବ୍ଦ। ପୁନେଇ ପଛକୁ ଆସେ ଉଆଁସ, ଧୂଆଁ ତଡ଼ିଦିଏ ମଶା ଡାଆଁଶ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ଆଉ ଥରେ ପଢ଼ିବା ଚନ୍ଦ୍ରବିନ୍ଦୁ ଯୋଗ। କଇଁ, ମଇଁଷି, ନିଆଁ, ଚିଆଁ, କୁଆଁ, ମାଇଁ, ସାଇଁ, ଭୂଇଁ, କଅଁଳା, ଜାଆଁଳା, କାଉଁରୀ, ପାଉଁଶ, ବାଉଁଶ, ଭଅଁର। ପୁନେଇ ପଛକୁ ଆସେ ଉଆଁସ, ଧୂଆଁ ତଡ଼ିଦିଏ ମଶା ଡାଆଁଶ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ଆମେ ପଢ଼ିବା ଆଜି ଚନ୍ଦ୍ରବିନ୍ଦୁ ଯୋଗ। ପାଠ 23, ଚନ୍ଦ୍ରବିନ୍ଦୁ ଯୋଗ। ଚନ୍ଦ୍ର ବିନ୍ଦୁ ଯୋଗ। ଚନ୍ଦ୍ରବିନ୍ଦୁ ଯୋଗରେ ଚନ୍ଦ୍ରବିନ୍ଦୁ ଏମିତି ଚିହ୍ନ, ଚନ୍ଦ୍ରବିନ୍ଦୁ ଚିହ୍ନ ଦେଇକି ଲେଖିବା। ଆମେ ଲେଖିବା କଇଁ, କଇଁ, ଇ ଚନ୍ଦ୍ରବିନ୍ଦୁ, ଇରେ ଚନ୍ଦ୍ରବିନ୍ଦୁ ଦେବା, ଇ ଉଚ୍ଚାରଣ ହେଉଛି କଇଁ। ସେପରି ନିଆଁ, ନି ଆ, ଆ ଉଚ୍ଚାରଣ ହେଉଛି, ତେଣୁ ଆରେ ଚନ୍ଦ୍ରବିନ୍ଦୁ, ନିଆଁ। ସେପରି ଚିଆଁ, ଚିଆଁ, ଆରେ ଚନ୍ଦ୍ରବିନ୍ଦୁ, ଚିଆଁ। ସେପରି କୁଆଁ। ଏସବୁ ଚନ୍ଦ୍ରବିନ୍ଦୁ ଥିବା ଶବ୍ଦ, କୁଆଁ। ସେପରି ମାଇଁ, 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 ସାଇଁ, ସାଇଁ। ତାପରେ ଅଛି ଭୂଇଁ, ଭୂଇଁ, କଅଁଳା, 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 ଉଚ୍ଚାରଣ ହେଉଛି, ତେଣୁ ଅରେ ଚନ୍ଦ୍ରବିନ୍ଦୁ ହବ। ସେପରି ଜାଆଁଳା, ଜା ଆଁଳା, ଆ ଆ ଉଚ୍ଚାରଣ ହେଉଛି, ତେଣୁ ଆରେ ଚନ୍ଦ୍ରବିନ୍ଦୁ, ଜାଆଁଳା। ସେପରି କାଉଁରୀ, କାଉଁରୀ, ଉରେ ଚନ୍ଦ୍ରବିନ୍ଦୁ ହେଉଛି, କାଉଁରୀ। ସେପରି ପାଉଁଶ, ଉ ପାଉଁଶ, ତାଲବେଶ, ପାଉଁଶ, ଉପରେ ଚନ୍ଦ୍ରବିନ୍ଦୁ ଲାଗୁଛି, ପାଉଁଶ। ସେପରି ଆମେ ଏସବୁ ହେଉଛି ଚନ୍ଦ୍ରବିନ୍ଦୁ ଯୋଗ ଥିବା ଶବ୍ଦ। ସେପରି ଆଉ ଅଛି ବାଉଁଶ, ବା ଉ ସ। ଇଏ ହେଉଛି ଚନ୍ଦ୍ରବିନ୍ଦୁ ଯୋଗ ଶବ୍ଦ। ପୁନେଇ ପଛକୁ ଆସେ ଉଆଁସ, ଧୂଆଁ ତଡ଼ିଦିଏ ମଶା ଡାଆଁଶ। ପୁନେଇ ପଛକୁ କ'ଣ ଆସେ? ଉଆଁସ ଆସେ, ଧୂଆଁ ତଡ଼ିଦିଏ ମଶା ଡାଆଁଶ। ମଶା ଡାଆଁଶକୁ କିଏ ତଡ଼ିଦିଏ? ଧୂଆଁ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ଆମେ ଏ ଗୀତଟିକୁ ପଢ଼ିକିନି ମନେ ରଖିବା। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ହଁ, ଚକା ଚକା ଡ୍ୟାସ୍ ହବ ଭଉଁରୀ। ମାମୁଁ ଘର ଡ୍ୟାସ୍ ମାମୁଁ ଘର ଚଉଁରୀ। ପୁନେଇ ପଛକୁ ଆସେ ବାଉଁଶ, ଧୂଆଁ ତୋଳି ଦିଏ ମଶା ଡାଉଁଶ, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ। ଆକୁ ଲେଖିବା ଖାତାରେ। ଚନ୍ଦ୍ରବିନ୍ଦୁ ଯୋଗ ଥିବା ଶବ୍ଦ ମୁଁ ଲେଖିବି। ଦେଖ, ତଳ ଶବ୍ଦରେ ଚନ୍ଦ୍ର ବିନ୍ଦୁ ଯୋଗ କରି ଲେଖ। ତଳ ଶବ୍ଦରେ ଚନ୍ଦ୍ରବିନ୍ଦୁ ଯୋଗ କରି ଚନ୍ଦ୍ରବିନ୍ଦୁ ଯୋଗ କରି ଲେଖ। ଏଇଟା ଚନ୍ଦ୍ରବିନ୍ଦୁ ଚିହ୍ନ, ଚନ୍ଦ୍ରବିନ୍ଦୁ ଯୋଗ କରି ଲେଖ। ଚନ୍ଦ୍ରବିନ୍ଦୁ ଚିହ୍ନ ଯୋଗ କରି ଲେଖ। ଦିଆଯାଇଥିବ କ ଇ, ଆମେ ତାକୁ ଚନ୍ଦ୍ରବିନ୍ଦୁ ଲଗେଇ ଲେଖିବା, କଣ ହବ? କଇଁ। ସେହିପରି ଦେଇଥିବା ଚି ଆ, ଆମେ ତାକୁ ଚନ୍ଦ୍ରବିନ୍ଦୁ ଲଗେଇଲେ କଣ ହବ? ଚିଆଁ। ଚି ଆ, ଆ ଉଚ୍ଚାରଣ ଅଛି, ତେଣୁ କୋଉଠି ଚନ୍ଦ୍ରବିନ୍ଦୁ ଲାଗିବ? ଆରେ। ସେହିପରି ମାଇ, ମାଇ, ତାକୁ ଚନ୍ଦ୍ରବିନ୍ଦୁ ଲଗେଇ ଲେଖିବା କଣ ହବ? ମାଇଁ। ଇରେ ଚନ୍ଦ୍ରବିନ୍ଦୁ ଲାଗିବ, ମାଇଁ। ସେହିପରି ଲେଖିବା କ ଅଳା, ତାକୁ ଆମେ ଚନ୍ଦ୍ରବିନ୍ଦୁ ଯୋଗ କୋଉଠି ଲଗେଇବା? କଅଁଳା। କ ଅ ଉଚ୍ଚାରଣ ଅଛି, ତେଣୁ ଅ ଲାଗିବ। କ ଅଁ ଳା, ଇଏ ହଉଛି ଚନ୍ଦ୍ରବିନ୍ଦୁ ଲଗେଇକିରି ଲେଖିବ। ଏମିତି ପରୀକ୍ଷାରେ ପଡ଼ିପାରେ, ଶବ୍ଦ କିଛି ଦିଆଯାଇଥିବ, ତାକୁ ଚନ୍ଦ୍ରବିନ୍ଦୁ ଯୋଗ କରି ଲେଖ। ଯେପରି କଇ, ତାକୁ ଚନ୍ଦ୍ରବିନ୍ଦୁ ଲଗେଇଲେ କଣ ହବ? କଇଁ। ସେପରି ଚିଆ, ଚିଆ, ଆମେ ଉଚ୍ଚାରଣ କରିବା ଚିଆଁ, ଆ ଚନ୍ଦ୍ରବିନ୍ଦୁ ଦବା। ସେପରି ମାଇ, ମାଇ, ତାକୁ ଚନ୍ଦ୍ରବିନ୍ଦୁ ଲଗେଇକି ଯୋଗ କରିବ କଣ? ମାଇଁ, ଇରେ ଚନ୍ଦ୍ରବିନ୍ଦୁ ଲାଗିବ। ସେପରି କଳା, ତାକୁ ଚନ୍ଦ୍ରବିନ୍ଦୁ ଲଗେଇଲେ କଣ ହବ? କଅଁଳା। ଅ, ତେଣୁ ଅ ଉଚ୍ଚାରଣ ହଉଛି, ଅରେ ଚନ୍ଦ୍ରବିନ୍ଦୁ ଲାଗିବ। ଘର କାମ କିଛି ଦେବି, ଲେଖିବ ଘର କାମ। ସଜାଡ଼ି ଲେଖ, ସଜାଡ଼ି ଲେଖ। ଦବା ସି ଇ ମ, କଣ ହବ? ଆକୁ ସଜାଡ଼ି ଲେଖିବା। ଅସଜଡ଼ା ଅଛି ଅକ୍ଷର, ତାକୁ ସଜାଡ଼ି ଲେଖିବା। କଣ ହବ? ମ ଇ ସି, ମ ଇ ସି। ସେପରି ମୁଁ କିଛି ଦେବି ଶବ୍ଦ, ତାକୁ ସଜାଡ଼ି ଲେଖିବା। ସ ବା ଉ, ତାକୁ ସଜାଡ଼ି ଲେଖିବା। ସେପରି ଦେବି ର ଭ ଅ, ତାକୁ ସଜାଡ଼ି ଲେଖିବା। ସେପରି ସ ପା ଉ, ତାକୁ ସଜାଡ଼ି ଲେଖିବା। ଳା ଆ।
ତାକୁ ସଜାଡ଼ିକିନି ଲେଖିବା। ଆଗ ପଢ଼ିବା ବିଷୟଟିକୁ, ଚନ୍ଦ୍ରବିନ୍ଦୁ ଯୋଗ ବିଷୟଟିକୁ ଆଗ ପଢ଼ିବା, ଭଲ ଭାବେ ପଢ଼ି ଶିଖିବା। ପଢ଼ିକିନି ତାକୁ ପଢ଼ିକିନି ମନେ ରଖିବା କେଉଁଠାରେ ଚନ୍ଦ୍ରବିନ୍ଦୁ ଲାଗୁଛି। ଶବ୍ଦ ଗୁଡ଼ାକରେ ଯେମିତି କଇଁ, ଇ ଉଚ୍ଚାରଣ ହେଉଛି, ତେଣୁ ଇରେ ଚନ୍ଦ୍ରବିନ୍ଦୁ ଲାଗୁଛି। ସେପରି ମାଇ, ଇ ଉଚ୍ଚାରଣ ହେଉଛି, ଇରେ ଚନ୍ଦ୍ରବିନ୍ଦୁ ଲାଗୁଛି। କଅଁଳା, ଅଁ, ତେଣୁ ଆମେ କୋଉଠି ଚନ୍ଦ୍ରବିନ୍ଦୁ ଲଗେଇଲେ? କ ଅଁ, ଅଁ ଉଚ୍ଚାରଣ ହେଉଛି, ଅରେ ଚନ୍ଦ୍ରବିନ୍ଦୁ ଲାଗୁଛି। ଏମିତି ଉଚ୍ଚାରଣ କରିକିନି ଚନ୍ଦ୍ରବିନ୍ଦୁ ଯୋଗ ଶବ୍ଦ ପଢ଼ିବା ଆଉ ଘର କାମ ଯାହା ଦେଲି ତାକୁ ଖାତାରେ ଲେଖିକିନି ରଖିବା। ବହିଟିକୁ ଆଗ ଦୁଇଥର ପଢ଼ିବା, ପଢ଼ିକିନି ତାକୁ ମନେ ରଖିବା ଆଉ ତାକୁ ଲେଖିବା।